ଗୋଟିଏ ବୟସ୍କ ବ୍ୟକ୍ତି ପେଟକୁ ଖାଏ ନା, ଘର ତିଆରି କରେ। ପୁଅ ବୋହୂ ମୋର ଭଲରେ ରହିବେ, ନାତି ନାତୁଣୀ ମୋର ଭଲରେ ରହିବେ। ଘର ଫର ହେଇଗଲା। ବୁଢ଼ାଙ୍କୁ ଯିଏ କହନ୍ତି, ବାବୁ ଟିକେ ପୁରୀ ଚାଲୁନା, ଜଗନ୍ନାଥଙ୍କ ଦର୍ଶନ କରି ଆସିବ। ହଁ, ଯାଆନ୍ତି ଯେ, ଘର ଛାତଟା ପଡ଼ିବ ତ। ବୁଢ଼ା ଏଇ ସମୟରେ କ'ଣ ଆଡ଼ୁ ସାଡ଼ୁ ଖାଇ ଦେଇଛି କି କ'ଣ, ତାକୁ ଗୋଟେ ତରଳ ଝାଡ଼ା ହେଇଗଲା। ଏମିତି ଝାଡ଼ା ହେଇଗଲା, ବୁଢ଼ା ବିଛଣାରେ ପଡ଼ିଗଲା। ଆଉ ଯେମିତି ବିଛଣାରେ ପଡ଼ିଲା, ଟିକେ ଆଉ କିଛି ଖାଇପାରିଲାନି, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ପୁଅ ବୋହୂ କାନ୍ଥ ସେପାଟରେ କଥା ହେଉଛନ୍ତି, ବୁଢ଼ାକୁ ଶୁଭୁଛି। କ'ଣ ପୁଅ ବୋହୂ କଥା ହେଉଛନ୍ତି? ନିଜ ନିଜ ଭିତରେ କଥା ହେଉଛନ୍ତି ଯେ ତମେ ବାପା ତ ଏଇ ଅବସ୍ଥା ହେଲାଣି, ବୋଧେ ଆଜି ରାତି ସୁଦ୍ଧା ବାପା ପଳେଇବେ। ବାପାଙ୍କ ମୁଣ୍ଡ ପାଖରେ ଯେଉଁ ଚାବିଟି ଅଛି, ଚାବିଟିକି ନେଇ ଆସ, ତାକୁ ଘରେ ରଖ, ତମ ପାଖରେ ରଖ। ସୁନା ଗହଣା ତାଙ୍କ ଝିଅ ଜ୍ୱାଇଁ ମାନେ ଆସିବା ପୂର୍ବରୁ ସୁନା ଗହଣା ଯାହା ଅଛି ତାକୁ ସବୁ ନେଇ ଆସି ଆମ ଆଲମିରାରେ ରଖିଦେଇଥାଅ, ନା ସେମାନେ ଆଇଲେ ପୁଣି ବାଣ୍ଟି କୁଟିକି ନେଇଯିବେ। ଏବଂ କିଛି ଅର୍ଥ ରଖିଥିବ, ଆଉ କିଛି ସବୁ ଯାକ ଅର୍ଥ ନେଇ ଆସିବ। ଯେଉଁ ଅର୍ଥଟି ରଖିଥିବ ସେଇ ଅର୍ଥରେ ବ୍ରାହ୍ମଣ ଭୋଜନୀ ହେବ। ବୁଢ଼ା ସବୁ ବସି ଶୁଣିଲା ଆଉ କହିଲା, କ'ଣ ମୁଁ ବଞ୍ଚିଛି, ମରିନେଇ, ଟିକେ ଝାଡ଼ା ହେଇକିରି ମୁଁ ଟିକେ ଦୁର୍ବଳିଆ ହେଇଯାଇଛି। ପୁଅ ବୋହୂଙ୍କର ବିଚାର ହେଲାଣି, ମୋ ଚାବି, ମୋ ଧନ, ମୋ ସୁନା। ପ୍ରଭୁ ଡାକିଲା ପ୍ରଭୁଙ୍କୁ, ପ୍ରଭୁ ମୋତେ ଆଉ 5 ବର୍ଷ 3 ବର୍ଷ ବଞ୍ଚେଇ ଦିଅ, ମୁଁ ଏ ପୁଅ ବୋହୂଙ୍କୁ ଶିକ୍ଷା ଦେଇକିରି ତାପରେ ମରିବି। ଆଉ ପ୍ରକୃତରେ ସିଏ ଭଲ ହେଇଗଲା। ଆଚ୍ଛା, ତରଳ ଝାଡ଼ା ହେଉଥିଲା, ଗୋଟେ କାଗେଜି ଲେମ୍ବୁ ତା ଚୋପା ମଞ୍ଜି ସହ ବାଟିଦେଲା, ବାଟି ଦେଇକିରି ପିଇଦେଲା, ଝାଡ଼ା ବନ୍ଦ ହେଇଗଲା। ଆଉ ଆଗରୁ ସବୁ ଏଇ ହେଉଥିଲା ନା ଆଉ। ଆଚ୍ଛା, ବୁଢ଼ା ସକାଳୁ ଉଠି ବସିଲା, କହିଲା ଟିକେ ଚୁଡ଼ା, ଏ ପୁଅ ଟିକେ ଚୁଡ଼ା କଦଳୀ ଦେଲୁ, ଟିକେ ଖାଇଦେବା, ଆଜି ଆଉ ଭାତ ଖାଇବିନି, କାଲିକି ଖାଇବି। ଚୁଡ଼ା କଦଳୀ ଖାଇଲା। ପୁଅ ବୋହୂଙ୍କ ମୁହଁ ଶୁଖିଗଲା, କ'ଣ ବୁଢ଼ା କ'ଣ ବଞ୍ଚିଲାଣି, ଆମେ କେଉଁଠୁ ଚାବି ନେଇଯିବ। ଆଚ୍ଛା, ପୁଅ ବୋହୂ ବଞ୍ଚି, ବୁଢ଼ା ବଞ୍ଚିଲା, ଆସ୍ତେ ଆସ୍ତେ ଉଠିଲା, କହିଲା ପୁଅ ମୁଁ ଯାଉଛି ଟିକେ ତୀର୍ଥ କରିବା ପାଇଁ। ନା ବାପା କେଉଁଠିକି? ନା ପୁରୀ ଯିବି, ଟିକେ ବୃନ୍ଦାବନ ଯିବି, ଟିକେ ଅଯୋଧ୍ୟା ଯିବି, ଆଉ ଏମିତି ସବୁ ବୁଲିକି ଟିକେ ଆସିବି। ଆଉ ପଇସା ତ ବହୁତ ଖର୍ଚ୍ଚ ହେବ। କହିଲା ଖର୍ଚ୍ଚ ହଉ, ତୁ କ'ଣ ମୋତେ ତ ଦେଉଛୁ କି? ତୋ ପଇସା ମୁଁ ଖର୍ଚ୍ଚ କରିକି ଯିବି ନା କ'ଣ? ପୁଅ ଆଉ କିଛି କହିପାରିଲାନି। ଡାକିଲା, କହିଲା ସେ ଗାଁର ସେ ଅମୁକ ବାବୁ ଯେଉଁ ସ୍କୁଲ ଘର କରୁଛନ୍ତି, ତିଆରି କରୁଛନ୍ତି, ତମେ ଡାକିଲୁ। ପୁଅ ଯାଇ ଡାକିଲା। ସେ ବାବୁ ଯେମିତି ଆଇଲେ, ତାଙ୍କୁ ହାତ ଯୋଡ଼ି କହିଲା, ଆଜ୍ଞା ମୁଁ ତ ଜୀବନରେ କିଛି କରିନି, ସେ ସ୍କୁଲ ଘର ପାଇଁ ମୁଁ ଆପଣଙ୍କୁ ଏତିକି ଟଙ୍କା ଦେବି। ସିଏ ସେଠୁ କହିଲେ, ଆମ ସ୍କୁଲ ଘର ପାଇଁ ଦେବ, ଆଉ ଆମ ସେ ଗାଁ ଠାକୁରାଣୀଙ୍କ ମନ୍ଦିରଟା ହେଉଛି ତା ପାଇଁ କିଛି ଦେବନି? ନା ହଁ ଦେବା, ଆଉ ମୁଁ ଟିକେ ତୀର୍ଥରୁ ଫେରି ଆସେ, ଯାହା ପଇସା ମୋର ବଞ୍ଚିବ ସବୁ ତୁମକୁ ଦେଇଦେବି, ତୁମେ ତୁମର ଗାଁରେ ଭଲ ମନ୍ଦ କାମ ଯାହା କରିବା କଥା କରିବ। ପୁଅ ବୋହୂ ଶୁଣୁଛନ୍ତି। ସିଏ ଯେମିତି ଚାଲିଗଲେ, ପୁଅ ବୋହୂ ପଚାରିଲେ, ବାପା କ'ଣ ସବୁ ଯାକ ପଇସା ଗାଁ ବାଲାଙ୍କୁ ଦେଇଦେବ? ନା ଆଉ କାହାକୁ ଦେବି? ତତେ ଦେବି, ତତେ ଦେବି। ଇରେ ମୁଁ ଶୋଇ, ମୁଁ ମରିନେଇ, ମୁଁ ଦୁର୍ବଳ ଟିକେ ହେଇଯାଇଛି, ଝାଡ଼ା ଟିକେ ହେଇଯାଇଛି, ମୁଁ ପଡ଼ିଛି, ତମେ ସେପଟରେ କ'ଣ କଥା ହେଉଥିଲ? ନା କ'ଣ କଥା ହେଉଥିଲ? ମୋ ମୁଣ୍ଡ ଉପରୁ ଚାବିଟା ନେଇଯିବ, ସୁନା ଗହଣା ନେଇଯିବ, ଟଙ୍କା ନେଇଯିବ। ଏଇ ହେଉଛି ପୁଅ ବୋହୂ, ନାତି ନାତୁଣୀ। ଇଏ ଯେଉଁ କୋଠା ଘର କରୁଛି କାହା ପାଇଁ? ତୋରି ପାଇଁ କରୁଛି। କିନ୍ତୁ ମୁଁ ଭୁଲ କରିଛି, ତୋ ପାଇଁ କରିକିରି ମୁଁ ଭୁଲ କରିଛି। ଆଜି ମୁଁ ଜୀବନରେ ଶିକ୍ଷା ପାଇଲି, ଯାହା ଖାଇଥିବ ପେଟ, ଯାହା ରଖିଥିବ
ଖାଇଥିବ ପେଟକୁ, ଯାହା ରଖିଥିବ ଖଟକୁ।
ଭଲ ଖାଅ, ପିନ୍ଧ, ବୁଲ, ସବୁ କର, ନିଜ ପରିବାର ପାଇଁ କର୍ତ୍ତବ୍ୟ କର, ଘର କର, ଦ୍ୱାର କର ତା। ଆଉ ତମେ ଭାବୁଛ ସେଇମାନେ ତମକୁ ଉଦ୍ଧାର କରିବେ, ଏ କଥା କେବେ ବି ନୁହେଁ। ତମେ ଯଦି ଦାନ କରିଥିବ, ପରର ଉପକାର କରିଥିବ, ସେଇଥିରେ ମୁକ୍ତି ପାଇବ ବା ତମ ଆତ୍ମା ଶାନ୍ତି ପାଇବ। ଆଉ ମୁଁ ଧନ ପୁଳାଏ ମୋ ପୁଅ ପାଇଁ କରିଯିବି, ନାତି ପାଇଁ କରିଯିବି, 14 ପୁରୁଷ ପାଇଁ କଲେ ବି ତୁମେ ଲଜ୍ଜିତ ହବ, ନିନ୍ଦିତ ହବ, ଅପମାନିତ। ଆଖି ବୁଜିଦେଲେ ଏ ଦୁନିଆ ତମ ପାଇଁ ଅନ୍ଧାର ହେଇଯିବ। ଏତିକି କଥା ସବୁବେଳେ ଆମେମାନେ ମନେ ରଖିବା ଉଚିତ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନ, ପ୍ରେମମୟ ମୂର୍ତ୍ତି ଶ୍ରୀ କଞ୍ଜବଦନ, ପ୍ରେମମୟ ମୂର୍ତ୍ତି ଶ୍ରୀ କଞ୍ଜବଦନ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନ, ଶାନ୍ତିର ଦର୍ଶନ ଗୁରୁ ଦର୍ଶନ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।